ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଉ ବହୁତ ସାରା ବାର୍ବିକ୍ୟୁ ଭିଡ଼ିଓ ଦେଖିଥିବେ। ଆଜି ବି ସେମିତି ବାର୍ବିକ୍ୟୁ ଯାଉଛୁ। ଆକ୍ଚୁଆଲି ଆଗରୁ ବାଙ୍ଗାଲୋର ବାର୍ବିକ୍ୟୁ ପୂର୍ବ ଭିଡ଼ିଓ ଦେଖିଥିବେ। ଆଉ ଏବେ ପୁଣି ଭୁବନେଶ୍ୱର ବାର୍ବିକ୍ୟୁ ଯାଉଛୁ।
ଟ୍ରିଟ୍ ପାଇଁ।
ହଁ, ଯାହା ବି ହଉ।
ହଁ, ଯାହା ବି।
ସେଇଥିପାଇଁ ଆଉ ଥରେ ଯାଉଛୁ ବର୍ତ୍ତମାନ ବାର୍ବିକ୍ୟୁ ନେସନ୍, କିନ୍ତୁ ଏଇଟା ଭୁବନେଶ୍ୱର, ଯେଉଁଟାକି ସଚିବାଳୟ ମାର୍ଗ। କାହିଁକିନା ଆଜି ପୁରା ସଣ୍ଡେ, ସବୁ ବୁକ୍ଡ, ସବୁ ମିଳିଲାନି, ବହୁତ କଷ୍ଟରେ ମିଳିଛି। ଏବେ 2:30 ଆସିକି ହେଲାଣି, 2:30, ସେତିକିବେଳେ ଯାହା ମୋତେ ମିଳିଲା। ତ ଆଉ ଯିବା, କାହିଁକିନା ବାର୍ବିକ୍ୟୁ ନେସନ୍ ଅଧିକା ଅପସନ୍ ଥାଏ, ତ ବାକି ଜାଗାରେ ଅପସନ୍ ତ ଆଭେଲେବୁଲ୍ ନଥାଏ। ତ ଯିବା, ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଏବେ ଆସିକି ପହଞ୍ଚିଗଲି। ଏଇଟା ଆପଣଙ୍କର ଲୋକେସନ୍ ଦେଇଦେବି, ଅଲରେଡ଼ି ତ ପୂର୍ବ ଭିଡ଼ିଓ ଦେଇଛି। ଏଇଟା କେଉଁଠି କହିଲେ ଆପଣ ରାଫେଲ ହସ୍ପିଟାଲ, ସୈନିକ ସ୍କୁଲ ରୋଡ଼, ସେ ପାଖରେ। ଫାଇନାଲି ଆମର ଆସିଗଲା ଆଇଟମ୍। ଏଇଟା କ'ଣଟା ମୁଁ ଜାଣିପାରୁନି। ଏଇଟା କେଉଁଥିରେ ଦିଆଯାଇଛି, ଖାଇଲେ ଜଣାପଡ଼ିବ। ଏଇଟା କ'ଣ କନ୍ଦମୂଳ? ମିଠା ମିଠା ଲାଗୁଛି। ହଁ, କନ୍ଦମୂଳ ମିଠା, ପୁରା ମିଠା। ଭଲ ଲାଗୁଛି ନା? ଉପରେ କ୍ରିସ୍ପି, ଭିତର ନରମ। ହେଉଛି ଚିଜି ପଟାଟୋ, ଖାଇକି ଜଣାପଡ଼ିବ। ଏଇଟା ଖାଲି ଆଳୁ ଜଣାପଡ଼ୁଛି, ଚିଜ୍ ଟିକେ କମ୍ ଅଛି। କହିଲେ କରିଦେବେ। ମୁଁ କହିଥିଲି ବୋଲି ଅଧିକା ରୋଷ୍ଟ କରିକି ଆଣିଲେ। ଏଇଟା ବୋଧେ କ'ଣ, ପ୍ରନ୍ ନା ଚିକେନ୍? ଚିକେନ୍ ବୋଧେ। ଏଇଟା ହେଉଛି ପ୍ରନ୍। ଏଇଟା କ'ଣଟା? ପ୍ରନ୍। ଭଲ ଅଛି ନା? ଏଇଟା ହେଉଛି ଆମର ପ୍ରନ୍। ଆଉ ମୁଁ ତାକୁ ଅଧିକା ରୋଷ୍ଟ କରିବା କହିଥିଲି ବୋଲି ଅଧିକା ରୋଷ୍ଟ କରିଛନ୍ତି। ସାଇଜ୍ ଠିକ୍ଠାକ୍ ଅଛି। ହଁ, ମୋତେ ତ ପ୍ରନ୍ଟା ଭଲ ଲାଗୁଛି। ପ୍ରନ୍ଟା ଭଲ ଲାଗୁଛି, ରୋଷ୍ଟ ବଢ଼ିଆ ହେଇଛି। ଏତିକି ଆଇଟମ୍ ମଗେଇଛି ଆଜି। ମୋତେ ଟିକେ ଲାଗୁଛି କ'ଣ କହିଲେ, ମସଲା କୋଟିଂଟା କମ୍ ଅଛି, ତ ମୁଁ ସ୍ପେଶାଲ୍ କହିଛି ତାଙ୍କୁ ଅଧିକା ସ୍ପାଇସି କରିକି ଦେବେ। ଏଇଟା ଚିକେନଟା। ଚିକେନ ଟିକେ ଆଇଁଷ ଆଇଁଷ ଲାଗୁଛି ନା? କାଇଁ କହିଲୁ? କ'ଣ ପାଇଁ କହିଲୁ ନା, ଯେଉଁ ମସଲା କୋଟିଂଟା ବହୁତ କମ୍ ଅଛି ଆଜି ନା। ଏଇଟା ହେଉଛି ଚିକେନ ଟଙ୍ଗଡ଼ି। ଓକେ ଓକେ ଲାଗୁଛି, ମାନେ ମସଲା ଆଜି ପୁରା କମ୍ କୋଟିଂ ଦେଇଛନ୍ତି। ହଁ, ମସଲା କୋଟିଂ ହେଇନି, ଖାଲି ଚିକେନ୍ ଖାଇଲା ଭଳିଆ ଲାଗୁଛି। ଏଇଟା ହେଉଛି ଶିକ କବାବ, ଚିକେନ୍ ଶିକ କବାବ। ଏଇଟା ଆମେ ଅଧିକା ସ୍ପାଇସି କହିଥିଲୁ ବୋଲି ଅଧିକା ମସଲା କୋଟିଂ କରିକି ଆଣିଛନ୍ତି। ସେ ଦେଖିବାକୁ ପଡ଼ିବ ଟେଷ୍ଟ କ'ଣ ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ଅଧିକା ମସଲା ଦେଇକି ଆଣିଲା। ଏଇଟା ପାଇନାପଲ୍ଟା ଟ୍ରାଏ କରୁଛି ଆମେ। ପାଇନାପଲ୍ଟା ଭଲ ଲାଗୁଛି। ଏଇଟା କ'ଣଟା?
ସେଥିରେ ଗୋଟେ ମୋମୋ ଚଟନି ଭଳିଆ ଚଟଣିଟା, ପନିର ପନିରଟା ଖାଉ ଭଲ।
ପନିର। ଏଇଟା ଏଇ ଚଟଣିଟା ଭଲ ଲାଗୁଛି।
ମୋମୋ ଚଟଣି ଭଳିଆ ଲାଗୁଛି।
ଏବେ ପାଇନାପଲ୍ରେ ଏଇ ଚଟଣିଟା ଟ୍ରାଏ କରିବା ହେଲା।
ଚିକେନ ଖରାପ ପାଇଁ ବି।
ମୋର ମସଲା ରୋଷ୍ଟ ଅଛି, ଟ୍ରାଏ କରିବେ, କିଛି କମ୍ ଲାଗିଲେ ସେଟା ଆଉ ଚେଞ୍ଜ କରିଦେବେ।
ଠିକ୍ ଅଛି, ଟ୍ରାଏ କର।
ସେଇଟା ହେଉଛି।
ଖା, ଟେଷ୍ଟ କର।
ପକୁଡ଼ି ଭଳିଆ ଲାଗୁଛି। ପକୁଡ଼ି ଭଳିଆ ଲାଗୁଛି।
ପକୁଡ଼ି ଭଳିଆ ଲାଗୁଛି।
କଣ ପକୁଡ଼ି?
ଏବେ ଖରାପ ଲାଗିଲା ତ ଆମେ କମ୍ପ୍ଲେନ୍ ଦେଲୁ, କାହିଁ ତାଙ୍କ ମନରୁ ଆଣିକି ଏଇଟା ଆମକୁ ଦେଲେ ଡିସ୍। ଛୋଟ ଟ୍ରାଏ କରିବା, ଚିକେନ୍ ପକୋଡ଼ି ଭଳିଆ ଦେଖାଯାଉଛି। ଚିକେନ୍ ପକୋଡ଼ି ଭଳିଆ ଲାଗୁଛି। ଏଇଟା ହେଉଛି ଦହି ଗୁପଚୁପ୍ ନା ନର୍ମାଲ କେଟା? ଆଚ୍ଛା, ନର୍ମାଲ ଟ୍ରାଏ କ'ଣ ଲାଗୁଛି କଣ?
ଲାଗିବ, ଯାହା ବି ଲାଗିବ ଖାଇବା।
ଭଲ ଲାଗୁଛି।
ପାଣିଟା ଭଲ, ଗୁପଚୁପଟା ଭଲ।
ଏଇଟା ସବୁ ଭେଜ୍ ଆଇଟମ୍। ଏଇଟା ପନିର ଆଉ ମିକ୍ସ ଭେଜ୍ ରହୁଛି ବୋଧେ, ଭେଜ୍ ମଖାନା ରହୁଛି। ଏଇଟା ଆମର ମଲାଇ କୋଫ୍ତା ରହୁଛି, ମସରୁମ୍ ମଟର। ଏଇଟା କ'ଣ ଗାର୍ଲିକ୍ ନୁଡଲ୍ ରହୁଛି ଆଉ ଭେଜ୍ ହଟ୍ ଗାର୍ଲିକ୍ ସସ୍। ଆଉ ଏଗୁଡ଼ା ତ ନର୍ମାଲ୍ ସାଲାଡ଼ ଫାଲାଡ଼ ସବୁ ରହେ, ନର୍ମାଲ୍ ଯେମିତି ବାରବିକ୍ୟୁର ସବୁଥିରେ ଥାଏ। ପାମ୍ପଡ଼ ଫାମ୍ପଡ଼ ରହୁଛି। ଏଇଟା ରହିଲା ଗାଜର, ଇଏ ରହିଲା ଆଉ ହେଉଛି ମଟନ୍ ରେଲୱେ କରି। ଇଏ ଦେଖୁଥିବେ। ଏଇଟା କ'ଣ? ଏଇଟା ହେଉଛି ଚିକେନ୍ ବଙ୍ଗଲୋ ଫିସ୍ କରି। ଏଇଟା ଆପଣ ରହିଲା chicken Manchurian, chicken fried rice. ଏଇଟା ବୋଧେ ବିରିୟାନୀ। ହଁ, ଏଇଟା ହେଉଛି ଚିକେନ୍ ଦମ୍ ବିରିୟାନୀ ଆଉ ଏଇଟା ହେଉଛି ସୁପ୍। ଆଉ
କେତେ ଦଉନାହାନ୍ତି? ମୁଁ କେତେ ସ୍କୁପ୍ ଆଣିବ?
ମୁଁ ଏବେ ଖାଇଦେବି, ପରେ ଖାଇଦେବି।
ମୁଁ ଖାଇବି, ଖାଇବନି।
ମୁଁ ଏଇଟା ଜାଣି ଅଳ୍ପ ଟିକେ ଆଣିଲି, ପେଟ ପୁରିଗଲାଣି ଷ୍ଟାର୍ଟର ଖାଇ ଖାଇ। ବିରିୟାନୀ ଟିକେ ଆଣିଲି, ଚିକେନ୍ ବିରିୟାନୀ। ଠିକ୍ ଠାକ୍ ଅଛି, ମାନେ ବିରିୟାନୀଟା ଠିକ୍ ଅଛି, ଚଳିବ, ମାନେ ଭଲ ଲାଗୁଛି। ଆଜି ଆକ୍ଚୁଆଲି ଓଲଟା ହେଇଛି, କଣ କହିଲ? ଷ୍ଟାର୍ଟର ଭଲ ଲାଗୁନି, ମେନ୍ କୋର୍ସ ଭଲ ଲାଗୁଛି। ଭଲ ଅଛି, ଭଲ ଲାଗୁଛି। ଆଜି ଷ୍ଟାର୍ଟର ଭଲ ଲାଗୁନି, ମେନ୍ କୋର୍ସ ଭଲ ଲାଗୁଛି। ବିରିୟାନୀ ସହିତ ଅଳ୍ପ ଟିକେ ଆଣିଲି, କାହିଁକିନା ଭୋକ ନଥିଲା।
ତମେ ତ ରୁଟି ଖାଇଥିଲ ନା?
ବିରିୟାନୀ କଣ ଲାଗୁଛି?
ମେନ୍ କୋର୍ସଟା ଭଲ ଅଛି, ବିରିୟାନୀଟା ବଢ଼ିଆ ଅଛି।
ବିରିୟାନୀ ଭଲ ଲାଗୁଛି?
ମୁଁ ଆଣିଲିନି, ଚିକେନ୍ ପିସ୍ ଆଣିଲି।
ହାଁ?
ଚିକେନ୍ ପିସ୍ ମୁଁ ଆଣିନି, କେବଳ ବିରିୟାନୀ ରାଇସ୍।
ଏଇଟା ମଲାଇ କୋଫ୍ତା ନା?
ମଲାଇ କୋଫ୍ତା ଗୋଟେ। ଏ ତମେ ତାଙ୍କୁ କହିଥିଲ ରୁଟି ଆଣିବା ପାଇଁ।
ଦେଖ, ମୁଁ ମଗେଇଥିଲି ରୁଟି ଆଉ ମଟନ୍, ସ୍ପେଶାଲ ମଟନ୍ କଷା। ମୁଁ 2 ପିସ୍ କହିଥିଲି, ଦେଖନ୍ତୁ କେତେ ଆଣି ଦେଇଛନ୍ତି। ମେନ୍ କ୍ୱାଣ୍ଟିଟି ସହିତ କିଛି ନାହିଁ, ଭଲ ଲାଗିବା ଦରକାର। ଏଇଟା ଦେଖିବା, ମଟନ୍ଟା ଟ୍ରାଏ କରିବା। କେଡ଼େ ବଡ଼ ପିସ୍ ଦେଖୁଛ ନା? ବିରାଟ ବଡ଼ ପିସ୍ ଦେଇଛନ୍ତି। ଏଇଟା କ'ଣ ଲାଗୁଛି? ଏଇଟା ତ ଭରସା ନାହିଁ ବାରବିକ୍ୟୁ ଉପରେ, ବଟ୍ ଫିର୍ ବି
ଅଠରଟା ଲାଗୁଛି।
ନା, ମଟନ୍ଟା ପୁରା କ'ଣ ହାର୍ଡ଼ ଲାଗୁଛି, ସଫ୍ଟ ନାହିଁ, ବେଶୀ ଫ୍ଲେଭର ନାହିଁ, ମାନେ ନର୍ମାଲ ଲାଗୁଛି, ମାନେ ଆଭରେଜ। ମଟନ୍ଟା ଯଦି ମଟନ୍ ଭଳିଆ ଲାଗେ ଖାଇଦେବା। କିଛି ମାନେ ମଟନ୍ ଫ୍ଲେଭର ଆସୁନି, ପାଞ୍ଚା ପାଞ୍ଚା ଲାଗୁଛି। କିନ୍ତୁ ବାଙ୍ଗାଲୋର ଯେଉଁ ବାରବିକ୍ୟୁ ନେସନ୍ ଖାଇଥିଲି, ମଟନ୍ଟା ଟପ୍ ଥିଲା ପୁରା। ଏଇଟା ଦେଖନ୍ତୁ, ମୁଁ ନେଲି ବଟରସ୍କଚ୍। ଏଇଥିରେ ବି ଟପିଂସ୍ ଆଡ଼୍ କରିବା।
और एक पान कुल्फी दीजिए।
ହାଲୁଆ, ଗୋଲାପ ଜାମୁନ, ହାଲୁଆ ଯିବା।
ହୁଁ।
ଡେଜର୍ଟ ଦେଖନ୍ତୁ ଆଜି କେତେ ଆଇଟମ୍। ଗୁଲାବ ଜାମୁନ, ଏଇଟା କ'ଣ? ବଟରସ୍କଚ୍ ଆଇସ୍କ୍ରିମ୍। ଏଇଟା କ'ଣଟା?
ଏଇଟା କଣ ଗୋଟେ ଅଛି, ଭଲ ଲାଗୁଛି, ଭଲ ଲାଗୁଛି।
ସୁଇଟ୍ର କ'ଣ ଗୋଟେ, ମୁଁ ଜାଣିନି ଏଇଟା।
ଆମେ ବେଶୀ କିଛି ଆଣିନୁ।
ୱାଟରମେଲନ୍, ଏଇଟା ମ୍ୟାଙ୍ଗୋ, ଏଇଟା ବଟରସ୍କଚ୍।
ହଁ, ମୁଁ ମେଞ୍ଚେ 5 ସ୍କୁପ୍ ଖାଇଛି, ଆହୁରି 5 ସ୍କୁପ୍ ଖାଇବି। କେମିତି ଲାଗିଲା?
ଯେତେ ଖରାପ ଖାଇଥା, ଡେଜର୍ଟ ଠିକ୍ ଥିଲେ ୱାଟରମେଲନ୍ଟା ଭଲ ଲାଗୁଛି ଆକ୍ଚୁଆଲି। ହଁ,
ଭାଇ, ନେଇକି ଆସ।
ଏଇଟା କ'ଣ ଲାଗୁଛି ସେଇଟା ଦେଖିବା କଥା।
ଏଇଟା
ପାଣିଆ ପାଣିଆ କ'ଣ ଦେଖାଯାଉଛି? ନା, ଭଲ ଲାଗୁଛି ଆକ୍ଚୁଆଲି। ଏଇଟା ଗୁଲାବ ଜାମୁନ, ଅଙ୍ଗୁରୀ ଗୁଲାବ ଜାମୁନ, ଅଙ୍ଗୁରୀ ଗୁଲାବ ଜାମୁନ। ଡେଜର୍ଟ ତ ଭଲ ଅଛି ନାଇଁ, ବଢ଼ିଆ ଅଛି। ଏଇଟା ମ୍ୟାଙ୍ଗୋଟା ଟ୍ରାଏ କରିବା। ହଁ, ଭଲ ତ ଦେଖାଯାଉଛି ନା? ମ୍ୟାଙ୍ଗୋଟା ତ ଭଲ ଲାଗୁଛି। ଯେମିତି ଅରୁଣ କମ୍ପାନୀର ଆଇସ୍କ୍ରିମ୍ ଭଲ ଲାଗେ, ଆଇସ୍କ୍ରିମ୍ ବଢ଼ିଆ ଅଛି। ଏଇଟା କ'ଣଟା କେଜାଣି, ଏଇଟା ଟ୍ରାଏ କରିବା ଦେଖିବା। ବୁନ୍ଦିଆ ଭଳିଆ ଲାଗୁଛି, ବୁନ୍ଦିଆ ଭଳିଆ ଲାଗୁଛି, ଭଲ ଲାଗୁଛି। ଏଇଟା ଆସିଗଲା ଆଜି ବାର୍ଥଡେ କେକ୍ ମୋର।
A few moments later.
Not satisfied ନା?
ମତେ ଆଜି ଭଲ ଲାଗିଲା ନା।
ଆଜି ବିଲକୁଲ ଭଲ ଲାଗିଲାନି। ଖାଲି ଗୋଟେ ଖାଇବା କଥା ଦେଇଛନ୍ତି ଯେହେତୁ ଖାଇଥିଲୁ।
ଆବସଲ୍ୟୁଟ୍ ବାର୍ବିକ୍ୟୁର ସବୁଥର ଭଲ ଲାଗେ ନା, ଥର ବାର୍ବିକ୍ୟୁରେ ଭଲ ଲାଗିଲାନି।
ଏଥର ବି ଭଲ ଲାଗିଲାନି। ଏମାନେ ଆକ୍ଚୁଆଲି କ'ଣ କହିଲେ, କ୍ୱାଲିଟି ମେଣ୍ଟେନ୍ ଯଦି କରନ୍ତେ ଭଲ ହୁଅନ୍ତା, ମେଣ୍ଟେନ୍ କରୁନାହାନ୍ତି।
ମାନେ ଚିକେନ ଗୋଟେ ଏତେ ଆଇଁଷ ଲାଗୁଥିଲା, ମୁଁ ଗୋଟେ ଚିକେନ ବି ଖାଇପାରିଲିନି।
ଚିକେନ୍ ଭଲ ନାହିଁ ଆମେ କହିଲୁ ବି, ବଟ୍ ପ୍ରାଇସ୍ ଯାହା ନେବା କଥା ସେୟା ନେଲେ, କିଛି କମିଲେନି।
ଆଉ କ୍ରିସ୍ପି କର୍ନ ବି ଖରାପ।
କ୍ରିସ୍ପି କର୍ନ ଖରାପ ମାନେ ଆଜି।
ପକୁଡ଼ି।
ହଁ, ଚିକେନଟା ସବୁଠୁ ଖରାପ ଥିଲା। ଚିକେନ୍ ସବୁ ଆଇଟମ୍ ବେକାର।
କେବଳ ଭଲ ଥିଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ସେଟା ଡେଜର୍ଟ ଆଇଟମ୍ ଗୁଡ଼ା ଭଲ ଥିଲା।
ହଁ, ଆଇସ୍କ୍ରିମ୍ଟା ଚଳିବ, ଠିକ୍ ଅଛି।
ବିରିୟାନୀ ଭଲ ଥିଲା।
ବିରିୟାନୀ ଭଲ ଥିଲା। ହଁ, ମେନ୍ କୋର୍ସଟା ପୁରା ଭଲ ଥିଲା। ଷ୍ଟାର୍ଟର ଆଜି ସବୁ ଖରାପ, ଓଲଟା ଆଜି ନାଇଁ କି? ଆଉ ବେକାର।
ଷ୍ଟାର୍ଟରଟା ତ ଭଲ।
ମାନେ ଆବସଲ୍ୟୁଟ୍ ବାରବିକ୍ୟୁ ବି ଧୀରେ ଧୀରେ ଖରାପ କଲାଣି, ବାରବିକ୍ୟୁ ବି ଧୀରେ ଧୀରେ ଖରାପ କଲାଣି। ମାନେ ଏମାନେ କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି ହେଲା।
ହୁଁ।
ଅଫର୍ସ ବି ଆଗରୁ ଦିଅନ୍ତି, ସେଟା ବି ଏବେ ସେଟା ବି ନାହିଁ, ସେଟା ଏବେ ବି ଧୀରେ ଧୀରେ ବନ୍ଦ କରିଦେଲେଣି।
ଦବା କଥା କି କ'ଣ ନାଇଁ ନା ନାଇଁ?
ହଁ, ଠିକ୍ ଅଛି, ଚାଲ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜଲ୍ଦି ରହିଲୁ, ବାଏ ବାଏ।